ବହୁତ ଦିନ ପରେ ଆସିଲି ରେ ପିଲାମାନେ। ଟିକେ ଦେହ ଖରାପ ହେଇଯାଇଥିଲା, ମରୁ ମରୁ ବଞ୍ଚିଗଲା ତମ ନାନା ବାଇଆ। ତମେ ମାନେ ଭାବୁଥିବ ବୋଧେ ନାନା ବାଇଆ ତା କାହାଣୀକୁ ଏଇଠି ସାରି ସବୁଦିନ ପାଇଁ ଶୋଇଗଲା। ପିଲାମାନେ, ବହୁତ କଥା କହିବାର ଅଛି, ବହୁତ ରାତି ବାକି ଅଛି। ରାତି ଅଳପକୁ ସପନ ବେଶୀ, ରାତି ଅଳପକୁ ସପନ ବେଶୀ, ପକେଟ ଖୋଲା ମୋର ହୃଦୟ ବେଶୀ। ତୁ ଥା, ମୁଁ ଯାଉଛି ରୁଷି, ତୁ ଥା, ମୁଁ ଯାଉଛି ରୁଷି। କୁନା କୁନି ମାନେ, ତମ ନାନା ଭାଇଆ ରୁଷି କୁଆଡ଼େ ଯିବନି ରେ। ହଁ, କ'ଣ କହୁଥିଲି? ବୁଢ଼ୀ ଅସୁରୁଣୀ ଗପ 5 ଥର କହିସାରିଲିଣି, ଏଥରକ କହିବି 6 ଥର। କଥାକୁ ଲମ୍ବେଇବିନି। ବେଳେବେଳେ ତୁମକୁ ଟିକେ ଭାଷଣ ଦେଉଛି, କାରଣ ତୁମ ମନର କଷଣ ସବୁ ଲାଘବ କରିବା ପାଇଁ। ଆରେ, ବୁଢ଼ୀ ଅସୁରୁଣୀ ଗପ ତୁମମାନେ ଶୁଣିଛ। ଏଇ କଥା ଛଳରେ ବୁଢ଼ା ତୁମକୁ ଜୀବନର ଦର୍ଶନ, ମାନେ ସାଇକୋଲୋଜି, ଫିଲୋସଫି ସବୁ ଶିଖେଇ ଦେଇକି ଯିବରେ। ପିଲାମାନେ, ଏପଟେ ଅସୁରୁଣୀ ତା ମାୟା ଜାଲ ବିଛେଇ ବିଛେଇ ଚାଲିଥାଏ। ବୁଦା ଉହାଡ଼ରେ ସେ ସାଇତି ରଖିଥାଏ କେତେ ପଶୁ ପକ୍ଷୀ, ଜୀବ ଜନ୍ତୁ, ମଣିଷ, କାରଣ ଏମାନଙ୍କୁ ସେ ଧୀରେ ଧୀରେ ଖାଇବ। ସବୁଦିନ ତ ଆଉ ଶିକାର ମିଳିବନି। ସଞ୍ଚୟ କରେ ଅସୁରୁଣୀ ତା। ଯେମିତି ପିମ୍ପୁଡ଼ିମାନେ ବର୍ଷା ଦିନ ପାଇଁ ଖାଦ୍ୟ ସଞ୍ଚୟ କରନ୍ତି, ଅସୁରୁଣୀ ମଧ୍ୟ ଖାଦ୍ୟ ସଞ୍ଚୟ କରେ। କାରଣ ତାର ପ୍ରକୋପରେ ଆଖପାଖ ସାତଖଣ୍ଡ ମୌଜାର ଲୋକମାନେ ଡରିଗଲେଣି। ତେଣୁ କେହି ସେ ଜଙ୍ଗଲ ଭିତରୁ ପଶୁନଥାନ୍ତି। ତେଣୁ ବୁଢ଼ୀ ଅସୁରୁଣୀ ସବୁବେଳେ ମାୟା ଜାଲ ବିଛେଇ ବିଛେଇ ଗୋଟାଏ ପରେ ଗୋଟାଏ ଶିକାରକୁ ଅକ୍ତିଆର କରି ତାକୁ ଭବିଷ୍ୟତ ପାଇଁ ସଞ୍ଚୟ କରି ରଖେ। ସଞ୍ଚୟ ଅଟେ ମହାଧନ। ସବୁବେଳେ ସଞ୍ଚୟ କରିବ। ସେ ରାକ୍ଷସ ହେଲେ ମଧ୍ୟ ତା ଖାଦ୍ୟ ତାକୁ ସେ ସଞ୍ଚୟ କରିକି ରଖେ। ଏପଟେ କଟୁଆଳ ପୁଅ ବହୁତ ଭାବୁଛି, କେମିତି ମୁକୁଳିବି? ମୁକୁଳି ନପାରିଲେ ମୋ ସାଙ୍ଗମାନେ ଯଦି ଖୋଜି ଖୋଜି ମୋତେ ଆସି ଏଇଠି ପହଞ୍ଚିବେ, ତାହେଲେ ସମସ୍ତେ ଆମେ ଫସିଯିବୁ। ଜାଲରେ ଫସିଯିବୁ, ତାହେଲେ ତ ଏଠୁ ବାହାରିବ କିଏ? ମୁଁ ସିନା କଟୁଆଳ ପୁଅ ମରିଯିବି, ହେଲେ ରାଜା ପୁଅ, ମନ୍ତ୍ରୀ ପୁଅ, ସେନାପତି ପୁଅ, ଏମାନେ ତ ମୋ ଦେଶର ଭବିଷ୍ୟତ। ଏମାନେ ମରିଗଲେ ମୋ ଦେଶକୁ ଗଢ଼ିବ କିଏ, ରଖିବ କିଏ, ଜଗିବ କିଏ, ବୁଦ୍ଧି ଦେବ କିଏ? ରାଜା ପୁଅ ରାଜା ହେବ, ମନ୍ତ୍ରୀ ପୁଅ ବୁଦ୍ଧି ଦେବ, ସେନାପତି ଦେଶକୁ ଜଗିବ। ଆଉ ମୁଁ ତ କଟୁଆଳ, ଗଢ଼ିଥାନ୍ତି ମୋ ଦେଶକୁ। ଠିକ୍ ଅଛି, ଏମିତି ଭାବୁଥାଏ। ହଠାତ୍ ତାକୁ ଶୁଭିଲା, ଝିମ୍ ତାରି ତା ଝିନା ତା ଝିମ୍ ତାରି ତା ଝିନା, ଝିମ୍ ତାରି ତା ଝିନା ତା ଝିମ୍ ତାରି ତା ଝିନା। ସେ ଦେଖିଲା ଗୋଟେ ଅପ୍ସରୀ ତା ଆଖି ସାମ୍ନାରେ ଠିଆ ହେଲା, ଆଉ ସେ ଗାଉଛି କେତେ ସୁନ୍ଦର ସୁନ୍ଦର ମନ ମତାଣିଆ ଗୀତ। ଗୀତ ଶୁଣି ସମସ୍ତେ ବିମୋହିତ ହେଇଯାଉଥାନ୍ତି। କିନ୍ତୁ ସେ ଥିଲା ପ୍ରକୃତରେ ବୁଢ଼ୀ ଅସୁରୁଣୀ। ମାୟା କରି ଏ ସମଗ୍ର ବନ୍ଦୀମାନଙ୍କୁ ସେ ବଶୀଭୂତ କରୁଥିଲା। ଏକ ମୃଦୁ ହସ ହସି ସେ ଆସି ପହଞ୍ଚିଗଲା କଟୁଆଳ ପୁଅ ପାଖରେ, ଆଉ ବଢ଼େଇ ଦେଲା ସୁନା ଥାଳିରେ ଭଳିକି ଭଳି ଖାଦ୍ୟ। କଟୁଆଳ ପୁଅକୁ ଭୀଷଣ ଭୋକ ଲାଗୁଥିଲା। ଖାଇବ କି ନାହିଁ ଭାବୁଥିଲା। ପୁଣି ତା ମନରେ ଡର ପଶିଗଲା, ବୁଢ଼ୀ ଅସୁରୁଣୀ ଆଉ ବିଷ ମିଶେଇନି ତ? ଏ ସମୟରେ ରିମଝିମ୍ ସ୍ୱରରେ କହି ଉଠିଲା ସେ ସୁନ୍ଦରୀ, କଟୁଆଳ ପୁଅ, କ'ଣ ଦୁଇଟା ଖାଇଦିଅ। କେତେବେଳୁ ଆସିଲଣି, ଭୋକ ଶୋଷରେ ତମେ ନ ଖାଇ ମରିଗଲେ କ'ଣ ଭଲ ହେବ? କଟଳ ପୁଅ ଅତ୍ୟନ୍ତ କ୍ରୋଧିତ ହେଇ କହିଲା, ଆରେ ମରିବି ତ ନିଶ୍ଚିନ୍ତ, ବୁଢ଼ୀ ଅସୁରୁଣୀ ପାଖରେ କ'ଣ ବଞ୍ଚିବି? ବୁଢ଼ୀ ଅସୁରୁଣୀ ତ ନିଜେ ସାଜିଥାଏ ସୁନ୍ଦରୀ। ସେ କହିଲା, ଏ ଦୁନିଆକୁ ଯେତେବେଳେ ଆମେ ସମସ୍ତେ ଆସିଛେ ମରିବା। କଥାରେ ପରା ଅଛି, ଜନ୍ମ ମାନେ ମୃତ୍ୟୁ ନିଶ୍ଚିନ୍ତ। ତେଣୁ ମରିବ କାହିଁ ଡରିବ? ଆଉ ମରିବ ବୋଲି କ'ଣ ଆମେ ମଶାଣିରେ ଶୋଇବା? ପିଲାମାନେ, କଳେ ବଳେ କୌଶଳ କରି ସେଇ ସୁନ୍ଦରୀ ତରୁଣୀ କଟଳ ପୁଅ କହିଲା, ଆସ, ତମେ ଯଦି ଏତେ ରାଗିଛ ଆଉ ମୋତେ ଅବିଶ୍ୱାସ କରୁଛ, ଏଇ ଦେଖ, ଭାବୁଛ କି ଏଥିରେ ବିଷ ମିଶିଛି, ମୁଁ ନିଜେ ଖାଉଛି କହି ସେ ନିଜେ ଖାଇଲା। କଟଳ ପୁଅକୁ ଭୀଷଣ ଭୋକ କରୁଥାଏ, ଭୀଷଣ ଶୋଷ କରୁଥାଏ। ସେ କହିଲା, ନାଇଁ, ମୁଁ ଟିକେ ପାଣି ପିଇବି। ପାଣି ତାକୁ ଦେଲା ସୁନ୍ଦରୀ ଯୁବତୀ। କଟଳ ପୁଅ ତ ଶୋଷରେ ହଂସା ଉଡ଼ି ଯାଉଥାଏ। ସେ ପାଣି ପିଇଲା। ପାଣି ପିଇଲା ପରେ ତାକୁ ଶାନ୍ତି ମିଳିଲା। କି ଶାନ୍ତି, କି ଶାନ୍ତି! କଟଳ ପୁଅ ଶାନ୍ତି କରିସାରିଲା ପରେ ବୁଢ଼ୀ ଅସୁରୁଣୀ ସୁନ୍ଦରୀ ଯୁବତୀ ସାଜି ତାକୁ ଭଳି ଭଳି ବ୍ୟଞ୍ଜନ ମାନ ଖୁଆଇ ଦେଲା। କାନିକା, ପଲଉ, ଆରିସା, ମାଲପୁଆ, ମହୁର, ବେସର, ମଧୁରୁଚି, କେତେ କ'ଣ, ତା ସହିତ ଜାତି ଜାତିକା ଫଳ ସବୁ ଖାଇକି ସୁସ୍ଥ ହୋଇ ଉଠୁଥାଏ କଟୁଆଳ ପୁଅ। ସୁନ୍ଦରୀ ଯୁବତୀ କହିଲା, ତମେ ଏବେ ବିଶ୍ରାମ ନିଅ କଟୁଆଳ ପୁଅ, ମୁଁ ଯାଉଛି ଅନ୍ୟ ଅସୁରୁଣୀ ଆସିବା ପୂର୍ବରୁ ସମସ୍ତଙ୍କୁ କ'ଣ କରୁଛି ଖୁଆଇ ଦିଏ। ଆଉ ଏ ଅସୁରୁଣୀ କବଳରୁ ତମେମାନେ କେମିତି ମୁକ୍ତି ପାଇବ ସେ ବାଟ ମୁଁ ନିହାତି ତିଆରି କରିବି। ଇଏ କହିଲା, କ'ଣ ପାଇଁ ତମେ କାହିଁ ଆମ ପାଇଁ ଦୟା କରୁଛ? କହିଲା, ମୁଁ ମଧ୍ୟ ବନ୍ଦିନୀ, କିନ୍ତୁ ମୁଁ ଚେଷ୍ଟା କରୁଛି ଏଠି ସମସ୍ତ ମୁକ୍ତି କରିବା ପାଇଁ। କଟଳ ପୁଅ କିଛି ବୁଝିପାରୁନଥାଏ, ଇଏ ସତରେ ବୁଢ଼ୀ ଅସୁରୁଣୀର ଚାଲ ନା କିଏ ଜଣେ ଦେବୀ, ଏମିତି ଭାବୁଥାଏ। କିନ୍ତୁ ସେ କାହାକୁ ବିଶ୍ୱାସ କରିବ? କାରଣ ଜୀବନ ରାସ୍ତାରେ ଆମକୁ ଏକା ଏକା ଚାଲିବାକୁ ହେବ। ଯେଉଁଠି ନିଜ ଛାଇ ବି ବେଳେବେଳେ ସାଙ୍ଗ ଛାଡ଼ିଦିଏ, ସେଠି ଅନ୍ୟ କାହାକୁ ଭରସା କରିବା ଠିକ୍ ନୁହେଁ। ଏଇ ଦୁନିଆରେ କେହି କାହାର ନୁହନ୍ତି ବନ୍ଧୁ, ସବୁ ଖାଲି ମିଛ ମାୟାର ସଂସାର। ମିଛ ମାୟା ଭରା ଏ ସାରା ସଂସାର, କେହି ନୁହେଁ ଆପଣାର, କେହି ନୁହେଁ ଆପଣାର। ସମୟ କହିଦିଏ କିଏ କାହାର, କେତେ ନିଜର। ସମୟ ସହିତ ବଦଳି ଯାଆନ୍ତି ଅନେକ ଆପଣାର। ସମୟରେ ବୁଝି ହୁଏ କିଏ ଆପଣାର ଆଉ କିଏ ପର, କିଏ ବନ୍ଧୁ ଆଉ କିଏ ସ୍ୱାର୍ଥପର। ହେ, ଏମିତି ଅନେକ କଥା ଭାବୁଥାଏ କଟୁଆଳ ପୁଅ। ତାପରେ ହଠାତ୍ ସେ ଭାବିଲା, ଯେଉଁ ସମସ୍ୟାର ସମାଧାନ ନିଜ ପାଖରେ ନାହିଁ, ତାକୁ ସମୟ ଓ ଭଗବାନ ଉପରେ ଛାଡ଼ିଦେବି, ଦେଖିବି ପରିଣାମ ନିଶ୍ଚିନ୍ତ ଭଲ ଆସିବ। ହେ ଜଗନ୍ନାଥ, ଉଦ୍ଧାର କର, ହରି ଏ ମାଧବ, ଉଦ୍ଧାର କର, ଉଦ୍ଧାର କର ହରି ଏ ମାଧବ। ପିଲାମାନେ, କଥାକୁ ଆଜି ଏଇଠି ରଖିବି। ହେଲେ ଆମେ ଓଡ଼ିଆ, ତମମାନଙ୍କ ପାଇଁ ଗୋଟେ ଛୋଟ ଗୀତ ନେଇ ଆସିଛି। ଆମେ ଓଡ଼ିଆରେ, ଆମେ ଓଡ଼ିଆ, ଆମେ ଓଡ଼ିଆ। ଟିକେ ଶୁଣିବ ଆଉ ଶାନ୍ତିରେ ଚୁଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି ମାରିବ। ଶୁଭରାତ୍ରି।